ସ୍ୱାମୀ ନୟନପଥଗାମୀ ଭବ ତୁମେ। ଚିଠିର ଆରମ୍ଭ ଏମିତି। ତାପରେ ସେ ଲେଖିଛି, ପ୍ରତୀକ୍ଷାର ସେଇ ଶାଶ୍ୱତ ମୂର୍ତ୍ତିଟି ସେ ଅତୀତ ନୁହେଁ, ବର୍ତ୍ତମାନ ନୁହେଁ, ଭବିଷ୍ୟତ ବି ନୁହେଁ, ସେ ମହାକାଳ। ତାର ପାଦ ଦୁଇଟି ପ୍ରଗତି ଆଡ଼େ, ହାତ ଦୁଇଟି ପରମ୍ପରାକୁ ଆଲିଙ୍ଗନ ପାଶରେ ବାନ୍ଧି ରଖିଛି। ସେ ନିରବଚ୍ଛିନ୍ନ ସ୍ରୋତଟିଏ, ଅନାଦିରୁ ଅନନ୍ତ ତାର ଗତିପଥ। ସେ ପ୍ରାଚୀପ୍ରଭା ତମେ। ତମକୁ ମୁଁ ଛାଡ଼ି ଆସିଥିଲି ଭାରତରେ, ଦେଖୁଛି ଏଇଠି ମୋ ଭିତରେ। ତମ ପାଖରେ ସମୟ, ଦୂରତ୍ୱ ସବୁ ହାର ମାନିଛି। ତମ ଦେଶରେ କୋଣାର୍କକୁ ଦେଖି ମୁଁ ବୁଝିଛି, ଭଗ୍ନାବଶେଷ ବି କେତେ କମନୀୟ, କେତେ ଅତୁଳନୀୟ ଆଉ କେତେ କୀର୍ତ୍ତିମୟ ହେଇପାରେ। ପୁଣି ଭଗ୍ନାଂଶରେ ବି କେତେ ସମ୍ପୂର୍ଣ୍ଣତା ଥାଏ। ଆଉ ତମକୁ ଦେଖି ଜାଣିଛି, କରୁଣତା ବି କେତେ କମନୀୟ, ଅସହାୟତା ବି କେତେ ଶକ୍ତିମୟ କରିପାରେ ଏଇ ମଣିଷକୁ। ସାରା ବିଶ୍ୱ ବୁଲି ସାରି ଚନ୍ଦ୍ରଭାଗାର ବେଳାଭୂଇଁରେ ବିପର୍ଯ୍ୟସ୍ତ ଜୀବନକୁ ସାଉଁଟି ଆଣୁ ଆଣୁ ଭେଟିଥିଲି ପ୍ରଶ୍ନବାଚୀ ଭଳି ନଗ୍ନ ମୂର୍ତ୍ତିଟିଏ, ସିଏ ତମେ। ଜୀବନ ପ୍ରଶ୍ନର ଉତ୍ତର ମୁଁ ନିଶବ୍ଦରେ ପାଇଗଲି। ତା ପରଠୁ ଆଜି ପର୍ଯ୍ୟନ୍ତ ମୁଁ ଜୀବନ ପ୍ରଶ୍ନର ଉତ୍ତର ଦେଇ ଚାଲିଛି। ଏ ଶକ୍ତି ମୋତେ ଦେଲା କିଏ? ତମେ, କୋଣାର୍କ ନା ସଂହତିର ଦେବତା ଜଗନ୍ନାଥ? ବୋଧେ ହୁଏ କେହି କାହାଠାରୁ ଭିନ୍ନ ନୁହଁ। କାରଣ ସବୁ ଦ୍ୱନ୍ଦ୍ୱ, ସବୁ ସଂଶୟ ଆଉ ସବୁ ସମସ୍ୟାର ସମାଧାନ ହେଇଯାଇଛି ସେଇ ରତ୍ନ ସିଂହାସନ ତଳେ। ତେଣୁ ତମେ ମନେ ପଡ଼ିଲେ ମୁଁ ଜଗନ୍ନାଥଙ୍କ ରୂପକୁ ଦେଖେ, ଜଗନ୍ନାଥଙ୍କୁ ଡାକିଲେ ତମେ ସ୍ମରଣକୁ ଆସ। ପ୍ରାଚୀପ୍ରଭା, ଆଜି ଏତିକି। ଦେହି ପଦ ପଲ୍ଲବ ମୁଦାର। ଇତି ଚାର୍ଲସ। ଚାର୍ଲସର ସବୁ ଚିଠିର ଶେଷ ଏମିତି। ଆରମ୍ଭରେ ଜଗନ୍ନାଥ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ସେଇ ଶ୍ଲୋକ, ଆଉ ଶେଷରେ ଗୀତ ଗୋବିନ୍ଦର ସେଇ ମଧୁର କୋମଳ ଉଦାର ପଙ୍କ୍ତିଟିଏ, ଦେହି ପଦ ପଲ୍ଲବ ମୁଦାର। ଚାର୍ଲସ ଠାରୁ ଚନ୍ଦ୍ରଭାଗା ଅନେକ ଦୂର। ଦୂରତ୍ୱ ଚାର୍ଲସକୁ ଆକର୍ଷଣ କରେ, ଦୁର୍ଗମତା ଚାର୍ଲସକୁ ପ୍ରଲୁବ୍ଧ କରେ, ବିପଦ ଚାର୍ଲସକୁ ଆହ୍ୱାନ କରେ। ଅର୍ଥ ଏବଂ କ୍ଷମତାର ଶୀର୍ଷରେ ପହଞ୍ଚିଥିବା ଆମେରିକାର ରାଜଧାନୀ ୱାଶିଂଟନ ସହରଠାରୁ ଭାରତବର୍ଷର ଏକ ଦରିଦ୍ର ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଅନେକ ଦୂର। ସାରା ବିଶ୍ୱ ଘୁରି ଘୁରି ସେ ପହଞ୍ଚିଥିଲା ଚନ୍ଦ୍ରଭାଗା ତୀରରେ। ସେ ଯାଯାବର। ତାର ପ୍ରତିଜ୍ଞା, ସେ ଘୁରିବ, ପୃଥିବୀ ପରିକ୍ରମା କରିବ, ଥରେ ନୁହେଁ, ବାରମ୍ବାର, ବଞ୍ଚିଥିବା ଯାଏ ଯେତେ ଥର ସମ୍ଭବ ସେତେ ଥର। ଯାତ୍ରାକୁ ବାଦ ଦେଇ ତା ଜୀବନ କଳ୍ପନା ବାହାରେ। ଚାର୍ଲସ ଚାଲୁଥାଏ ଆଉ ଚାଲୁଥାଏ। ୟୁରୋପ, ଆଫ୍ରିକା, ଏସିଆ, ମହାଦେଶ ପରେ ମହାଦେଶ, ଦେଶ ପରେ ଦେଶ, ସହର, ଗ୍ରାମ, ନଦୀ, ପର୍ବତ, ଅରଣ୍ୟ, ଉପତ୍ୟକା, ସେ ବାସ୍ ଚାଲୁଥାଏ। କାହିଁକି ଘୁରୁଥାଏ, କାହାକୁ ଖୋଜୁଥାଏ, କ'ଣ ପାଏ, କ'ଣ ହଜାଏ, ସେ ଜାଣେ ନା। ଚାର୍ଲସ କହେ, ଏଇ ତ ଜୀବନ ଯାତ୍ରା, ଶୂନ୍ୟରୁ ମହାଶୂନ୍ୟକୁ, ଅନାଦିରୁ ଅନନ୍ତକୁ। ଜୀବନ ଗୋଟେ ଅର୍ଥହୀନ ଅବୋଧ କୁହେଳି।
ଚାହିଁବି, ମୋତେ ସୁଯୋଗ ଦେଇଥିବାରୁ ନିଜର ସ୍ମୃତି ଏବଂ ଅନୁଭୂତିକୁ ମୁଁ ଆପଣଙ୍କ ସାମ୍ନାରେ ରଖିପାରିଲି। ତେବେ ମୁଁ ବର୍ତ୍ତମାନ NIT ରାଉରକେଲାର ବିଟେକ୍ ଦ୍ୱିତୀୟ ବର୍ଷର ଛାତ୍ରୀ। ମୋର ବିଷୟବସ୍ତୁ ରହିଛି କେମିକାଲ ଇଞ୍ଜିନିୟରିଂ। କିନ୍ତୁ ଟେକ୍ନୋଲୋଜି ବ୍ୟାକଗ୍ରାଉଣ୍ଡରୁ ହେଲେ ମଧ୍ୟ ମୋର ପିଲାବେଳୁ ହିଁ ସାହିତ୍ୟରେ ରୁଚି ରହିଆସିଛି। ମୁଁ କବିତା ଲେଖିବାକୁ ଭଲ ପାଏ, ତା ସହିତ ମୁଁ ଗପ ମଧ୍ୟ ଲେଖେ। ମୋର ଇନଷ୍ଟାଗ୍ରାମ ପେଜ୍ର ନେମ୍ ହେଉଛି ଉତ୍କଳ କନ୍ୟା, ଯେଉଁଠି ମୁଁ ମୋର କବିତା ଏବଂ ଗପକୁ ଅପଲୋଡ଼ କରେ। ମୁଁ ଲେଖିବା କେମିତି ଆରମ୍ଭ କଲି, ତାର ଉତ୍ତର ମୋ ପାଖରେ ବି ନାହିଁ, କାରଣ ମୁଁ ପିଲାବେଳୁ ହିଁ କିଛି ନା କିଛି ଲେଖି ଆସୁଥିଲି ଆଉ ବେଶୀ ପଢ଼ି ଆସୁଥିଲି। ମୋତେ ପ୍ରତିଭା ରାୟଙ୍କୁ ପଢ଼ିବା ବହୁତ ପସନ୍ଦ ଥିଲା। ତେଣୁ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ହିଁ ଅନେକ ଉପନ୍ୟାସ ଏବଂ ଗପ ପଢ଼ିବାକୁ ଭଲ ପାଉଥିଲି। ତା ସହିତ ବହୁତ ପ୍ରତିଯୋଗିତାରେ ଭାଗ ନେଉଥିଲି, ଯେମିତିକି ତର୍କ ପ୍ରତିଯୋଗିତା ହେଇଗଲା କିମ୍ବା ଗଳ୍ପ ଲିଖନ, କବିତା ଲିଖନ ହେଇଗଲା। ଏସବୁ ପ୍ରତିଯୋଗିତାରେ ଭାଗ ନେବା କାରଣରୁ ବି ମୁଁ କିଛି ନା କିଛି ଲେଖି ଆସୁଥିଲି। କିନ୍ତୁ ମୁଁ କେବେ ଏମିତି ଭାବିନଥିଲି କି ମୁଁ ଆଗକୁ ଯାଇକି ଗପ, ବଡ଼ ବଡ଼ ଗପ ଲେଖିବି ବା ଏତେ ସାରା କବିତା ଲେଖିବି। କିନ୍ତୁ ଯେତେବେଳେ ମୋର ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ଏକ୍ଜାମ୍ ସରିଥିଲା, JEE exam, ସେତେବେଳେ ମୁଁ ଏମିତି ହିଁ କିଛି ଲାଇନ୍ସ ଲେଖିକି ମୋର ପର୍ସନାଲ୍ ଆଇଡ଼ିରେ ପୋଷ୍ଟ କରିଦେଇଥିଲି। କୌଣସି ଉଦ୍ଦେଶ୍ୟ ନଥିଲା କି ମୁଁ ନିଜକୁ ଜଣେ କବି କହୁଛି ବା ମୁଁ ଏବେ ଲେଖିବି ଆଗକୁ। ଏମିତି ହିଁ, ଯେଉଁଟା କୁହନ୍ତି କି ଆପେ ଆପେ, ଅଟୋମେଟିକ୍। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗିଥିଲା କି ବହୁତ କମ୍ ସମୟ ମଧ୍ୟରେ ବହୁତ ଜଣ ସେ ଲାଇନ୍ସକୁ ପସନ୍ଦ କରିଥିଲେ ଏବଂ ସେମାନେ ମଧ୍ୟ ବହୁତ ପ୍ରଶଂସା କରିଥିଲେ। ଏମିତି ବି ମାଗୁଥିଲେ କି ଆପଣଙ୍କର ଆଉ ଲେଖା ଦିଅନ୍ତୁ। ମୋର ପ୍ରଥମ ଗପ ଥିଲା ସେରିନ୍, ଯାହାକୁ ମୁଁ ଯେତିକି ଭାବିଥିଲି ତାଠୁ ଅଧିକ ଭଲ ପାଇବା ମିଳିଥିଲା, ଅଧିକ ପାଠକୀୟ ଆଦୃତି ମିଳିଥିଲା, ଯାହା ମୋତେ ପ୍ରେରଣା ଦେଇଥିଲା ଆହୁରି ଅଧିକ ଗପ ଲେଖିବାକୁ, କବିତା ଲେଖିବାକୁ। ଏବେ ଭଗବାନଙ୍କ ଦୟାରୁ ମୋର କବିତା, ଗପ ସବୁ ବିଭିନ୍ନ ପତ୍ରିକା, ସମ୍ବାଦପତ୍ର ଏସବୁଥିରେ ମଧ୍ୟ ଆସୁଛି, ଯାହା ମୋତେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଦେଉଛି କି ମୁଁ ଲେଖୁଛି ଆଉ ମୋ ଲେଖାକୁ ସଠିକ୍ ସ୍ଥାନ ବି ମିଳିପାରୁଛି। କାରଣ ମୋତେ ଲାଗେ ବହୁତ ଜଣ ଲେଖନ୍ତି, କିନ୍ତୁ ସମସ୍ତଙ୍କ ଲେଖାକୁ ଠିକ୍ ଜାଗାରେ ସ୍ଥାନ ମିଳିପାରେନି। ତା ସହିତ ମୁଁ ଓଡ଼ିଆ ସାହିତ୍ୟ ସମାଜରେ ଯୋଗ ଦେଇଥିଲି ଜଣେ ସାଧାରଣ ସଦସ୍ୟ ଭାବରେ, କିନ୍ତୁ ବର୍ତ୍ତମାନ ତାର ନିର୍ଦ୍ଦେଶନା ମଣ୍ଡଳୀରେ ମଧ୍ୟ ମୋତେ ଚୟନ କରାଯାଇଛି, ଯେଉଁଠି ମୋର ଯୋଗଦାନ ଦେଇକି ଆମେମାନେ ଓଡ଼ିଆ ସାହିତ୍ୟର ଉନ୍ନତି ପାଇଁ ଆମ ଦ୍ୱାରା ଯେତିକି ସମ୍ଭବ ସେତିକି କାମ କରିପାରୁଛୁ। ସମ୍ପୂର୍ଣ୍ଣ ମ୍ୟାଗାଜିନ୍ ପବ୍ଲିଶ ହେଉଛି NIT ରାଉରକେଲାରୁ। ତା ସହିତ ବିଭିନ୍ନ ପ୍ରତିଯୋଗିତାର ଆମେ ଆୟୋଜନ କରୁଛୁ ଓଡ଼ିଆରେ। ଉତ୍କଳ ଦିବସ ମଧ୍ୟ ଆମ କ୍ୟାମ୍ପସରେ ବହୁତ ଭଲ ଭାବରେ ଆମେମାନେ ପାଳନ କରୁଛୁ। ତେଣୁ ଏଇସବୁ ଜାଗାରେ ମୁଁ ଯେହେତୁ ଯୋଗଦାନ ଦେଇପାରୁଛି, ମୋତେ ଖୁସି ଲାଗୁଛି ଯେ ମୁଁ ଟେକ୍ନୋଲୋଜି ବ୍ୟାକଗ୍ରାଉଣ୍ଡରେ ରହିଲେ ମଧ୍ୟ, ମୁଁ ଇଞ୍ଜିନିୟରିଂ କରୁଥିଲେ ମଧ୍ୟ ସାହିତ୍ୟ ସହିତ ଯୋଡ଼ିକି ରହିଛି, ସାହିତ୍ୟକୁ ଛାଡ଼ିପାରିନି। ସେଇଟା କେଉଁଠି ନା କେଉଁଠି ମୋ ପାଇଁ ପ୍ରେରଣା ଆଉ ମୋ ପାଇଁ ଗୋଟେ ମୋଟିଭେସନ୍ କି ମୁଁ ମୋର ଯେଉଁ ପିଲାବେଳୁ ମୁଁ ସାହିତ୍ୟକୁ ଭଲ ପାଉଥିଲି, ତା ସହିତ ଜଡ଼ିତ ହେଇକି ରହିପାରିଛି। କୌଣସି ପ୍ରକାରର ବାଧାବିଘ୍ନ ମୋତେ ସାହିତ୍ୟଠୁ ଅଲଗା କରିପାରିନି।
ଭସା ଭସା ମେଘ ତଳେ ରାସ୍ତା କଡ଼ କପେ ଯାଏ। ସଞ୍ଜ ପବନରେ ଏକା ଏକା ବସିଥିବା ବେଳେ ମୋ ପାଇଁ, ମୋ ପାଖେ ତୁମ ପାଇଁ ଛାଡ଼ିଥିବା ଖାଲି ଜାଗା, ଦୂର ତାଳବଣୁ ଭାସି ଆସୁଥିବା ଟିପ୍ ଟିପ୍ ବର୍ଷା ଗୀତ, ତମକୁ ଖୋଜେ କିଛି ଅନ୍ତବଙ୍କା କଳ୍ପନାର ପ୍ରତିଛବି। ତମକୁ ଖୋଜେ ବର୍ଷା ପରେ ଟିକେ ଇନ୍ଦ୍ରଧନୁ ଆସିଗଲେ, ଗୁରୁବାର ସାଇ ମନ୍ଦିର ପାଖେ ଛୁଟିରେ ଘରକୁ ଫେରିବା ବେଳେ ଟ୍ରେନର ସାଇଡ୍ ସିଟ୍ରେ ତମକୁ ଖୋଜେ।
ପରିଶେଷରେ ମୁଁ ଆଉ ଥରେ ଧନ୍ୟବାଦ ଜଣେଇବି ଟ୍ୟାଲେଣ୍ଟେଡ଼ ଓଡ଼ିଶାର ଟିମ୍କୁ, ତାର ଆଡ଼ମିନ୍ ଯେଉଁ ଅଛନ୍ତି ଦେବାଶିଷ ମହନ୍ତ ଭାଇ, ତାଙ୍କୁ, କି ସେ ଏତେ ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି, ଏତେ ସୁନ୍ଦର ପ୍ରୟାସ ଗୋଟେ ଆରମ୍ଭ କରିଛନ୍ତି କି ଯେଉଁମାନେ ବି ଓଡ଼ିଶାରେ ଓଡ଼ିଆ ଭାଷା ବା ସଂସ୍କୃତି, ଯାହା ବି ଟ୍ୟାଲେଣ୍ଟ ଓଡ଼ିଶାରେ ଅଛି, ପ୍ରତିଭା ଅଛି, ଯେମିତିକି ଓଡ଼ିଶାରେ କେବେ ପ୍ରତିଭାର ଅଭାବ ନଥିଲା କି ହେବନି ଆଗକୁ, କିନ୍ତୁ ସେ ପ୍ରତିଭାକୁ ଲୋକମାନଙ୍କ ସାମ୍ନାକୁ ଆଣିବା ବା ତାଙ୍କୁ ପ୍ରେରିତ କରିକି ରହିବା କି ସେମାନେ କେବେ ହତାଶ ନ ହୁଅନ୍ତୁ, ତା ପାଇଁ ଟ୍ୟାଲେଣ୍ଟେଡ଼ ଓଡ଼ିଶା, ଦେବାଶିଷ ମହନ୍ତ ଭାଇଙ୍କ ଭଳି ଲୋକମାନଙ୍କର ଆବଶ୍ୟକତା ଅଛି।
ବହୁତ ବହୁତ ଧନ୍ୟବାଦ ମୋତେ ସୁଯୋଗ ଦେଇଥିବାରୁ କି ମୁଁ ମୋର ଯାହା ବି ଓପିନିଅନ୍ସ ଅଛି ତାକୁ ସମସ୍ତଙ୍କ ସାମ୍ନାରେ କହିପାରିଲି। ଆଉ ଏମିତି ହିଁ ଆପଣ ଜାରି ରଖନ୍ତୁ, ସପୋର୍ଟସ୍ ପାଆନ୍ତୁ, ସେତିକି ଆଶା କରିବି। ଆଉ ସମସ୍ତଙ୍କୁ ମୁଁ ଶେଷରେ ଆଉ ଥରେ କହି ରଖିବି କି ଆମେ ଓଡ଼ିଆ ଆଉ ଆମେ ହୃଦୟରୁ ଓଡ଼ିଆ ହେଇକି ହିଁ ରହିବା, କିଛି ବି ହେଇଥାଉ। ଜୟ ଜଗନ୍ନାଥ, ରହୁଛି।
ତମେ କି ଗୋ ସେଇ ଆଦ୍ୟ ଆଷାଢ଼ର ଭସା ଭସା ନୀଳମେଘ, ଭସେଇ ନେଉଛ ଜୀବନ ଅହରହ ତୁମରି ଆଡ଼କୁ। କେବେ ଦିଗବଳୟ ସେପାଖୁ ଦିଶୁଛ ଲୋଭନୀୟ ହେଇ, କେବେ ପୁଣି କ୍ଷଣେ ମାତ୍ର ଦେଖାଦେଇ ଉଭେଇ ଯାଉଛ ଆଷାଢ଼ୀ ଆଖି ପଲକରେ କଜଳ ହେଇ। ତମେ କି ଗୋ ସେଇ ଦିଗ ଦିଗନ୍ତର ଦିଗହରା ଅଜଣା ଚଢ଼େଇ, ଉଡ଼ିଯାଉଛ ବେଫିକର ମେଘ ମେଦୁରିତ ଆକାଶରେ ମେଘର ମହ୍ଲାର ଗାଇ ଗାଇ, ମୋତେ ପହିଲି ଆଷାଢ଼ର ଖସଡ଼ା ସଡ଼କରେ ଏକା ଛାଡ଼ିଦେଇ।
ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ଚିଠିର ଆରମ୍ଭ ଏମିତି। ତାପରେ ସେ ଲେଖିଛି, ପ୍ରତୀକ୍ଷାର ସେଇ ଶାଶ୍ୱତ ମୂର୍ତ୍ତିଟି ସେ ଅତୀତ ନୁହେଁ, ବର୍ତ୍ତମାନ ନୁହେଁ, ଭବିଷ୍ୟତ ବି ନୁହେଁ, ସେ ମହାକାଳ। ତାର ପାଦ ଦୁଇଟି ପ୍ରଗତି ଆଡ଼େ, ହାତ ଦୁଇଟି ପରମ୍ପରାକୁ ଆଲିଙ୍ଗନ ପାଶରେ ବାନ୍ଧି ରଖିଛି। ସେ ନିରବଚ୍ଛିନ୍ନ ସ୍ରୋତଟିଏ, ଅନାଦିରୁ ଅନନ୍ତ ତାର ଗତିପଥ। ସେ ପ୍ରାଚୀପ୍ରଭା ତମେ। ତମକୁ ମୁଁ ଛାଡ଼ି ଆସିଥିଲି ଭାରତରେ, ଦେଖୁଛି ଏଇଠି ମୋ ଭିତରେ। ତମ ପାଖରେ ସମୟ, ଦୂରତ୍ୱ ସବୁ ହାର ମାନିଛି। ତମ ଦେଶରେ କୋଣାର୍କକୁ ଦେଖି ମୁଁ ବୁଝିଛି ଭଗ୍ନାବଶେଷ ବି କେତେ କମନୀୟ, କେତେ ଅତୁଳନୀୟ ଆଉ କେତେ କୀର୍ତ୍ତିମୟ ହେଇପାରେ। ପୁଣି ଭଗ୍ନାଂଶରେ ବି କେତେ ସମ୍ପୂର୍ଣ୍ଣତା ଥାଏ। ଆଉ ତମକୁ ଦେଖି ଜାଣିଛି କରୁଣତା ବି କେତେ କମନୀୟ, ଅସହାୟତା ବି କେତେ ଶକ୍ତିମୟ କରିପାରେ ଏଇ ମଣିଷକୁ। ସାରା ବିଶ୍ୱ ବୁଲି ସାରି ଚନ୍ଦ୍ରଭାଗାର ବେଳାଭୂଇଁରେ ବିପର୍ଯ୍ୟସ୍ତ ଜୀବନକୁ ସାଉଁଟି ଆଣୁ ଆଣୁ ଭେଟିଥିଲି ପ୍ରଶ୍ନବାଚୀ ଭଳି ନଗ୍ନ ମୂର୍ତ୍ତିଟିଏ। ସିଏ ତମେ। ଜୀବନ ପ୍ରଶ୍ନର ଉତ୍ତର ମୁଁ ନିଶବ୍ଦରେ ପାଇଗଲି। ତା ପରଠୁ ଆଜି ପର୍ଯ୍ୟନ୍ତ ମୁଁ ଜୀବନ ପ୍ରଶ୍ନର ଉତ୍ତର ଦେଇ ଚାଲିଛି। ଏ ଶକ୍ତି ମୋତେ ଦେଲା କିଏ? ତମେ, କୋଣାର୍କ ନା ସଂହତିର ଦେବତା ଜଗନ୍ନାଥ? ବୋଧେ ହୁଏ କେହି କାହାଠାରୁ ଭିନ୍ନ ନୁହଁ। କାରଣ ସବୁ ଦ୍ୱନ୍ଦ୍ୱ, ସବୁ ସଂଶୟ ଆଉ ସବୁ ସମସ୍ୟାର ସମାଧାନ ହେଇଯାଇଛି ସେଇ ରତ୍ନ ସିଂହାସନ ତଳେ। ତେଣୁ ତମେ ମନେ ପଡ଼ିଲେ ମୁଁ ଜଗନ୍ନାଥଙ୍କ ରୂପକୁ ଦେଖେ, ଜଗନ୍ନାଥଙ୍କୁ ଡାକିଲେ ତମେ ସ୍ମରଣକୁ ଆସ। ପ୍ରାଚୀ ପ୍ରଭା, ଆଜି ଏତିକି। ଦେହି ପଦ ପଲ୍ଲବ ମୁଦାର। ଇତି ଚାର୍ଲସ। ଚାର୍ଲସର ସବୁ ଚିଠିର ଶେଷ ଏମିତି। ଆରମ୍ଭରେ ଜଗନ୍ନାଥ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ସେଇ ଶ୍ଲୋକ, ଆଉ ଶେଷରେ ଗୀତ ଗୋବିନ୍ଦର ସେଇ ମଧୁର କୋମଳ ଉଦାର ପଙ୍କ୍ତିଟିଏ, ଦେହି ପଦ ପଲ୍ଲବ ମୁଦାର। ଚାର୍ଲସ ଠାରୁ ଚନ୍ଦ୍ରଭାଗା ଅନେକ ଦୂର। ଦୂରତ୍ୱ ଚାର୍ଲସକୁ ଆକର୍ଷଣ କରେ, ଦୁର୍ଗମତା ଚାର୍ଲସକୁ ପ୍ରଲୁବ୍ଧ କରେ, ବିପଦ ଚାର୍ଲସକୁ ଆହ୍ୱାନ କରେ। ଅର୍ଥ ଏବଂ କ୍ଷମତାର ଶୀର୍ଷରେ ପହଞ୍ଚିଥିବା ଆମେରିକାର ରାଜଧାନୀ ୱାଶିଂଟନ ସହରଠାରୁ ଭାରତବର୍ଷର ଏକ ଦରିଦ୍ର ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଅନେକ ଦୂର। ସାରା ବିଶ୍ୱ ଘୁରି ଘୁରି ସେ ପହଞ୍ଚିଥିଲା ଚନ୍ଦ୍ରଭାଗା ତୀରରେ। ସେ ଯାଯାବର। ତାର ପ୍ରତିଜ୍ଞା, ସେ ଘୁରିବ, ପୃଥିବୀ ପରିକ୍ରମା କରିବ। ଥରେ ନୁହେଁ, ବାରମ୍ବାର। ବଞ୍ଚିଥିବା ଯାଏ ଯେତେ ଥର ସମ୍ଭବ ସେତେ ଥର। ଯାତ୍ରାକୁ ବାଦ ଦେଇ ତା ଜୀବନ କଳ୍ପନା ବାହାରେ। ଚାର୍ଲସ ଚାଲୁଥାଏ ଆଉ ଚାଲୁଥାଏ। ୟୁରୋପ, ଆଫ୍ରିକା, ଏସିଆ, ମହାଦେଶ ପରେ ମହାଦେଶ, ଦେଶ ପରେ ଦେଶ, ସହର, ଗ୍ରାମ, ନଦୀ, ପର୍ବତ, ଅରଣ୍ୟ, ଉପତ୍ୟକା, ସେ ବାସ୍ ଚାଲୁଥାଏ। କାହିଁକି ଘୁରୁଥାଏ? କାହାକୁ ଖୋଜୁଥାଏ? କ'ଣ ପାଏ, କ'ଣ ହଜାଏ, ସେ ଜାଣେ ନା। ଚାର୍ଲସ କହେ, ଏଇ ତ ଜୀବନ ଯାତ୍ରା, ଶୂନ୍ୟରୁ ମହାଶୂନ୍ୟକୁ, ଅନାଦିରୁ ଅନନ୍ତକୁ। ଜୀବନ ଗୋଟେ ଅର୍ଥହୀନ ଅବୋଧ କୁହେଳି।